ଆଜି ସମ୍ମାନିତ କରାଗଲା, କେମିତି ଦେଖୁଛନ୍ତି ଆଗକୁ ଓଡ଼ିଶାର ଭବିଷ୍ୟତ?
ଦେଖନ୍ତୁ, ରାଉଣ୍ଡ ଟେବୁଲ୍ସ ଅନୁଷ୍ଠାନ ତରଫରୁ ଆଜି ଯେଉଁ ବିଭିନ୍ନ ଖେଳାଳିମାନଙ୍କୁ ଦିଆଗଲା ଆର୍ଥିକ ପ୍ରୋତ୍ସାହନ, ଏଇଟା ନିଶ୍ଚିତ ଭାବରେ ଅନ୍ୟ ଖେଳାଳିମାନଙ୍କୁ ଯୋଗାଇବ, ଗୋଟେ ପ୍ରେରଣା ଯୋଗାଇବ ଆଗାମୀ ଦିନରେ ଭଲ ଖେଳିବା ପାଇଁ। ତା ସହିତ ବିଭିନ୍ନ କର୍ପୋରେଟ୍ ହାଉସେସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି, ଆଜିର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଚମ୍ପିୟନ୍ସ, ଆଗାମୀ ଦିନର ଯେଉଁ ଚମ୍ପିୟନ୍ସ ହେବାକୁ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି, ତାକୁ ଅଭିନନ୍ଦନ ଜଣାଇବି। ଏଭଳି କାର୍ଯ୍ୟକ୍ରମ ଚାଲି ରହୁ ଏବଂ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କାର୍ଯ୍ୟକ୍ରମ ରହିଛି ବିଭିନ୍ନ ସ୍ପୋର୍ଟ୍ସ ହଷ୍ଟେଲରେ ଏବଂ ବିଭିନ୍ନ ସହରରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ରହିଛି ଆମର ଫ୍ୟାସିଲିଟିଜ୍, ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ, ଯେଉଁଟାକି ଆଜି ଆମେ ପ୍ରତିପାଦନ କରିଛୁ ଯେ ଗୋଟେ ସ୍ପନ୍ସରସିପ୍ଠୁ ଆରମ୍ଭ କରି ହାଇ ପରଫର୍ମାନ୍ସ ସେଣ୍ଟର ଯେଉଁ କ୍ରିଏଟ୍ କରାଯାଇଛି ଏବଂ ଏସବୁ ଭିତରେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଯେଉଁ ଖେଳାଳିମାନେ ରହିଛନ୍ତି, ତାଙ୍କର ଆର୍ଥିକ ଅନଟନ ଯୋଗୁଁ ହେଉ କିମ୍ବା ତାଙ୍କ ଉପରେ କାହାର ସୁଦୃଷ୍ଟି ନ ପଡ଼ିବା ଯୋଗୁଁ ଯେଉଁମାନେ ବଞ୍ଚିତ ହେଉଛନ୍ତି ଖେଳରେ ନିଜର ପାରଦର୍ଶିତା ଦେଖିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲାଭାନ୍ୱିତ ହେବେ ଏବଂ ନିଜକୁ ପ୍ରତିଷ୍ଠିତ କରିବେ ବୋଲି ମୁଁ ଆଶା କରୁଛି।